अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନିଜେ ଯାଇ କାଲି ଆପଣଙ୍କୁ ଆମ ଘରକୁ ନେଇ ଆସିବି।
10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି। ଆଉ ଯେଉଁଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି, ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ।
ତମର ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ମିସ୍ ସୁସ୍ମିତା।
ମ୍ୟାଡ଼ାମ୍, ଆପଣଙ୍କ ଡରିବା କିଛି ବି ଦରକାର ନାହିଁ। ଆଚ୍ଛା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଘରର ସବୁ ଡୋର୍ ଆଉ ୱିଣ୍ଡୋ ବନ୍ଦ କରି ରୁହନ୍ତୁ, ମୁଁ କାଲି ହିଁ ଆପଣଙ୍କୁ ଯାଇକି ନେଇ ଆସିବି। ହଁ, ଦେଖନ୍ତୁ, ମୋ କହିବା କଥା ହେଲା କି ଆଚ୍ଛା ମ୍ୟାଡ଼ାମ୍, ମୁଁ ଖାଲି ଟିକେ ପରେ କଥା ହେଉଛି। ହଁ, ଜଷ୍ଟ ଟିକେ ପରେ। କ'ଣ ହେଲା?
ଅଂଶୁ ଜମା ଶୋଉନି। ସେ କହୁଛି ତମେ ନଗଲେ ସେ ଜମା ବି ଶୋଇବନି। ମୁଁ ତାକୁ ବହୁତ ବୁଝେଇଲିଣି, କିନ୍ତୁ ସେ ମୋ କଥା ଜମା ବି ବୁଝୁନି। ଆଉ ତମେ ତ ଜାଣିଛ, ସବୁ କଥାରେ ସେ ଏବେ ଜିଦ୍ଦି କରୁଛି।
ଅଂଶୁ ଜିଦ୍ କରୁଛି ନ କହି ବରଂ ଏଇଟା କହିଥାନ୍ତ କି ତମେ ନିଜେ ଚାହୁଁଛ ମୁଁ ତମ ସହିତ ଆଉ ଅଂଶୁ ସହିତ ରୁହେ।
ଇଏ ସତରେ କେମିତି ସମୟ ଆସିଗଲା ବିଷ୍ଣୁ, ଯୋଉଟା ପ୍ରକୃତରେ ମୁଁ ଚାହୁଁଛି ସେଇଟା ମୋତେ ଅଂଶୁ ନାଁ ନେଇ ତମକୁ କହିବାକୁ ପଡୁଛି।
ହଉ, ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ଆଉ କିଛି ହଉ ନ ହଉ, ଆଟଲିଷ୍ଟ ଅଂଶୁ ପାଇଁ ଆମକୁ ଏକାଠି ରହିବାର ନାଟକ କରିବାକୁ ହବ।
ଯିଏ ନିଜେ ନିଜ ଉପରେ ଆଟାକ୍ କରନ୍ତି, ତମେ ତାଙ୍କୁ କି ସୁରକ୍ଷା ଦେଇପାରିବ ବିଷ୍ଣୁ?
ପ୍ରିୟା, ପ୍ରିୟା, ତମେ ଏଠି କ'ଣ କରୁଛ?
ମୁଁ ତମର କିଛି ଭୁଲ ଧାରଣାକୁ ଦୂରେଇ ଦେବାକୁ ଆସିଛି ବିଷ୍ଣୁ। ଯାହାଙ୍କୁ ତମେ ଆଖି ବୁଜି ବିଶ୍ୱାସ କରୁଛ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ତମେ ଏବେ ତମ ଘରକୁ ତାଙ୍କୁ ନେଇଯିବାକୁ ଚାହୁଁଛ। ସିଏ ତମକୁ ଯାହା ବି କହିଛନ୍ତି ଆଉ କହୁଛନ୍ତି ସେ ସବୁ କିଛି ମିଛ।
ପ୍ରିୟା, ତମେ ତାହେଲେ ମତେ ମିଛେଇ କହୁଛ? ଏମିତି କହିବାକୁ ତମେ ସାହସ କଲ କେମିତି? ଏଇଟା ତ ସତ, ତମେ ହିଁ ସେ କାରର ବ୍ରେକ୍ ଫେଲ୍।
ଆଉ ବେଶୀ ମିଛ କହିବାକୁ ଚେଷ୍ଟା କରନି ସୁସ୍ମିତା। ତମେ କ'ଣ ଭାବୁଛ ତମେ ଯାହା କହୁଛ ସେ ସବୁ ସତ ଆଉ ମୁଁ ଯାହା କହୁଛି ସେ ସବୁ ମିଛ?
ଚୁପ୍, ଏକଦମ ଚୁପ୍। ପ୍ରିୟା, ମୁଁ ତମକୁ ବାରମ୍ବାର କହିଛି ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ, କିନ୍ତୁ ତମେ ସବୁବେଳେ ମୋ କାମରେ ଇଣ୍ଟରଫେୟାର କରୁଛ। ଏଇ ଯେମିତି ସୁସ୍ମିତା ମ୍ୟାଡାମଙ୍କର ରିଜର୍ଟ ବନ୍ଦ କରିବା ପାଇଁ ତମେ ଚେଷ୍ଟା କଲ ଆଉ ତାପରେ ତାଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ କରି ତାଙ୍କୁ ଆରେଷ୍ଟ କରେଇଦେଲ। ଆଉ ଏବେ କାର ବ୍ରେକ୍ ଫେଲ୍, ସିରିୟସଲି? ତମର ଏ ନାଟକ ନା ବନ୍ଦ କର, ବହୁତ ହେଇଗଲା, କିନ୍ତୁ ଆଉ ନୁହଁ। ମତେ ନେଇ ତମର କିଛି ନିଷ୍ପତ୍ତି ପାଇଁ ମୁଁ ବହୁତ କଷ୍ଟ ପାଇଛି, ବହୁତ କଷ୍ଟ। ସେଇଥିପାଇଁ ମୋ ଜୀବନ ଉପରେ ତମର କୌଣସି ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ।
ତମର ମୋ କଥା ଉପରେ ବିଶ୍ୱାସ ହଉନି ନା? ଠିକ ଅଛି, ଟିକେ ଖାଲି।
ଅପେକ୍ଷା କର, ମୁଁ ଯାହା କହୁଛି ସେସବୁ ଯେ ସତ ତାର ପ୍ରମାଣ ମୁଁ ସାଙ୍ଗରେ ନେଇକି ଆସିଛି। ମିଷ୍ଟର ରାଜବୀର,
ଇଏ ଲୋକ?
ଇଏ ହେଉଛି ସେଇ ଲୋକ ଯିଏ ତମ କାରର ବ୍ରେକ୍ ଫେଲ୍ କରେଇଥିଲା।
କହ ଏବେ, ତତେ ସେ ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ କିଏ କହିଥିଲା?
ମୋତେ ଏଇ ସୁସ୍ମିତା ମ୍ୟାଡ଼ାମ୍ ଭଏସ୍ ମେସେଜ୍ ପଠାଇଥିଲେ ଆଉ କହିଥିଲେ ବିଷ୍ଣୁବାବୁଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ ମୁଁ ଅନେକ ଗୁଡ଼ିଏ ଟଙ୍କା ଦେବି। ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ ମୋତେ ସୁସ୍ମିତା ମ୍ୟାଡ଼ାମ୍ କହିଥିଲେ।
ମିଛ, ଏ ଲୋକ ମିଛ କହୁଛି।
ମୁଁ ମିଛ କହୁନି ମ୍ୟାଡ଼ାମ୍, ଭଏସ୍ ରେକର୍ଡ଼ ପଠାଇଥିବାର ମୋ ପାଖରେ ମୋବାଇଲରେ ରେକର୍ଡ଼ ଅଛି, ଶୁଣନ୍ତୁ।
ଶୁଣ, ପୋଲିସ ଷ୍ଟେସନ ବାହାରେ ବିଷ୍ଣୁଙ୍କର କାର୍ ଅଛି। ତମକୁ ସେ କାରର ବ୍ରେକ୍ ତାର କାଟି ବ୍ରେକ୍ ଫେଲ୍ କରିବାକୁ ପଡ଼ିବ। ଏଥିପାଇଁ ମୁଁ ତମକୁ ପ୍ରଚୁର ଟଙ୍କା ଦେବି। ମିଛ, ମିଛ କହୁଛି ଏ ଲୋକ।
ସେ ରେକର୍ଡିଂ ଆମେ ସମସ୍ତେ ଶୁଣିଲୁ। ମତେ ଖାଲି ଏତିକି କୁହନ୍ତୁ, କ'ଣ ପାଇଁ ଏସବୁ କଲେ, କ'ଣ ପାଇଁ?
ଏବେ ସତଟା କ'ଣ ତମେ ଜାଣିଲ ତ ବିଷ୍ଣୁ? ମୋ କଥାରେ ବିଶ୍ୱାସ ହେଲା ତ?
ପ୍ରିୟା, ପ୍ରିୟା, ମୋ
ବିଷ୍ଣୁ ବାବୁ, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ସେ ଲୋକ ମିଛ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ ପ୍ରିୟା। ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ, କିନ୍ତୁ ତମେ ସବୁବେଳେ ମୋ କାମରେ ଇଣ୍ଟରଫେୟାର କରୁଛ। ମୋ ଜୀବନ ଉପରେ ତମର କୌଣସି ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। Priya, sorry Priya, I'm really sorry. ସଠିକ କଥାଟା ନ ଜାଣି ମୁଁ ତମକୁ ବହୁତ କଥା କହିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।